ଆମେ ଆମର ସ୍ୱାଭିମାନ ରକ୍ଷା କରିବା ପାଇଁ ସବୁ ଦିଗରୁ ଉଦ୍ୟମ ନ କଲେ ଆମେ ସମସ୍ତେ ଅସ୍ମିତା ଅପହରଣର ଶିକାର ହୋଇଯିବା। କୌଣସି ଅସ୍ମିତା ପୀଡ଼ିତ ଜାତି ଅନେକ କାଳ ଧରି ମାନସିକ ଦାରିଦ୍ର୍ୟ ସାଙ୍ଗକୁ ପରାଧୀନ ହୋଇଯାଏ, ଯାହାର ଭୟଙ୍କର ପରିଣତି ଇତିହାସକୁ ଫେରିବା ପାଇଁ ବାଧ୍ୟ କରିବ। ପରବର୍ତ୍ତୀ ପିଢ଼ି ସେତେବେଳେ ନିଶ୍ଚୟ ପ୍ରଶ୍ନ କରିବେ, ଯେଉଁ ସମୟରେ ଓଡ଼ିଶାର ଜଣେ ଅସାମାନ୍ୟ ଶକ୍ତିମୟୀ କନ୍ୟା ଦେଶର ରାଷ୍ଟ୍ରପତି ଏବଂ ଅଗଣିତ ପ୍ରତିଭା ପଣ୍ଡିତ ଓଡ଼ିଆ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ସଂସ୍ଥାରେ ସୁପ୍ରତିଷ୍ଠିତ, ସେତେବେଳେ କେମିତି ଏ ରାଜ୍ୟର ଅସ୍ମିତା ଅପହରଣ କରିବାକୁ ସୁଯୋଗ ପାଇଥିଲେ ଚକ୍ରାନ୍ତକାରୀ? ଦର୍ଶକ ବନ୍ଧୁ, ଠିକ୍ ଏହି ମର୍ମରେ ଆସିଛି ଚିଠି। ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏଭଳି ଚିଠି ଲେଖିଛନ୍ତି ବରିଷ୍ଠ ନାଗରିକ ତଥା ସ୍ୱାଭିମାନୀ ଓଡ଼ିଆ ଡକ୍ଟର ରାଜେନ୍ଦ୍ର ନାରାୟଣ ଦାସ। ଦୀର୍ଘ 64 ବର୍ଷ ଧରି ଜର୍ମାନୀରେ ସମୟ ବିତାଉଥିଲେ ମଧ୍ୟ ଓଡ଼ିଶା ମାଟିକୁ ନିରନ୍ତର ଭଲ ପାଉଥିବା ଏବଂ ଓଡ଼ିଆଙ୍କ ସ୍ୱାଭିମାନ ପ୍ରତି ଜାଗ୍ରତ ପ୍ରହରୀ ଭଳି ସତର୍କ ରହିଛନ୍ତି ରାଜେନ୍ଦ୍ର ବାବୁ। ପ୍ରଥମେ ଭଲ ରୂପେ ନଜର ପକାନ୍ତୁ ସେଇ ଭାବ ବିହ୍ୱଳ ଆଉ ସ୍ୱାଭିମାନରେ ଭରା ମହାମହିମ ରାଷ୍ଟ୍ରପତିଙ୍କୁ ଲେଖାଯାଇଥିବା ପତ୍ର ଉପରେ। ଚିଠିରେ ଲେଖାଯାଇଛି ଯେ ଆପଣ ହେଉଛନ୍ତି 141 କୋଟି ଜନତାଙ୍କ ପ୍ରିୟ ରାଷ୍ଟ୍ରପତି। ରାଷ୍ଟ୍ରର ମୁଖ୍ୟ ଭାବେ ଏକମାତ୍ର ଆପଣ ହିଁ ଭାରତୀୟ ସମ୍ବିଧାନରେ ପରିଭାଷିତ କ୍ଷମତା ପ୍ରୟୋଗ କରିବାକୁ ଅଧିକୃତ। ଯେଉଁଠି ଅସ୍ମିତାର ସଙ୍କଟ କଥା ଉଠେ, ମହାମହିମ ରାଷ୍ଟ୍ରପତି ମହୋଦୟା ଯଦି ରାଜ୍ୟ ସହ ସମ୍ପୃକ୍ତ, ତାହା ସ୍ୱୟଂ ତାଙ୍କ ପାଇଁ ମଧ୍ୟ ଏକ ଅସ୍ମିତା ସଙ୍କଟ ରୂପେ ବିବେଚିତ ହେବା ସ୍ୱାଭାବିକ। ଅର୍ଥାତ୍ ଓଡ଼ିଆ ଓ ଓଡ଼ିଶାର ଏହି ଜାତୀୟ ଅସ୍ମିତାର ସଙ୍କଟକୁ ଅତ୍ୟନ୍ତ ସ୍ପର୍ଶକାତର ଘଟଣା ରୂପେ ବିବେଚନା କରି ଭାରତର ସମ୍ବିଧାନ ଆଧାରରେ ଆପଣଙ୍କ ପକ୍ଷରୁ ଯେକୌଣସି ପଦକ୍ଷେପ ଯଥାଶୀଘ୍ର ଗ୍ରହଣ କରି ଓଡ଼ିଶାକୁ ରକ୍ଷା କରନ୍ତୁ। ଏଭଳି ଚିଠି ଲେଖିଛନ୍ତି ରାଜେନ୍ଦ୍ର ଦାସ। ଏଠାରେ କହି ରଖୁଛୁ ଯେ ଡକ୍ଟର ରାଜେନ୍ଦ୍ର ନାରାୟଣ ଦାସ ସୁଦୂର ଜର୍ମାନୀରୁ ନିୟମିତ ଭାବେ ଓଡ଼ିଶାର ଦୈନିକ ଖବରକାଗଜ ଓ ପତ୍ରପତ୍ରିକାରେ ସ୍ତମ୍ଭ ଆଦି ଲେଖି ଆସୁଛନ୍ତି। ସେପରି ବହୁ ଗୁଣୀଜ୍ଞାନୀ ଓଡ଼ିଆଙ୍କ ସହ ତାଙ୍କର ସୁସମ୍ପର୍କ ରହିଛି ଏବଂ ସେ ସୋସିଆଲ ମିଡିଆରେ ମଧ୍ୟ ଖୁବ୍ ସକ୍ରିୟ। Bureau report, mobile news 24x7।